Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ପେନ୍ସନ୍ ବ୍ୟବସ୍ଥା ଉପରେ ହାଇକୋର୍ଟର ଶୁଣାଣି। ଯେଉଁ ଆପଣମାନଙ୍କର ହଜାର ହଜାର ଏମ୍ପ୍ଲୟି ରିଟାୟାରମେଣ୍ଟ ପରେ ପେନ୍ସନ୍ ଉପରେ ଯେଉଁ ଅନେକ ରହିଥିଲେ, ସେଇ ଉପରେ ଜିନିଷଟା ରହିଛି। ଜୁଲାଇ 1 ସୁଦ୍ଧା ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତ କ'ଣ ଦେଖିବା ଅପଡ଼େଟ୍ ଅଛି, ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଟିକେ ବହୁ ମାତ୍ରାରେ ଭିଡ଼ିଓଟି ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣମାନେ ପାଇପାରିବେ ଆଉ ଖୁବ୍ କମ୍ ସମୟରେ ବହୁତ ଜିନିଷ ଆପଣ ଜାଣିପାରିବେ। ଦେଖନ୍ତୁ, ଆଜି ସକାଳ 10ଟା 30ରେ ପେନ୍ସନ୍ ବ୍ୟବସ୍ଥା ଉପରେ ବିସ୍ତୃତ ଶୁଣାଣି ହେଇଛି। ଏଜି ଭାର୍ଚୁଆଲ୍ ମାଧ୍ୟମରେ ଉପସ୍ଥିତ ଥିଲେ। କମିଟି ପ୍ରାଥମିକ ରିପୋର୍ଟ ସରକାରଙ୍କୁ ଦେଇଛି। ଯେଉଁଟା ଏଜି ଆପଣଙ୍କର କହିଲେ କ'ଣ, କମିଟି ତାର ଯେଉଁ ପ୍ରଥମ ଯେଉଁ ପ୍ରାଥମିକ ରିପୋର୍ଟ, ଏକ୍ସପର୍ଟ କମିଟି ଯେଉଁଟା ଥିଲା, ତାର ସେ ରିପୋର୍ଟଟା ଦେଇଦେଇଛି। ତାପରେ ଜୁଲାଇ 1 ସୁଦ୍ଧା ଚୂଡ଼ାନ୍ତ ରିପୋର୍ଟ ଦେବା ପାଇଁ ଅନୁରୋଧ। ଦେଖନ୍ତୁ କ'ଣ ଅଛି। ପେନ୍ସନ୍ ବ୍ୟବସ୍ଥା ବିଷୟ ଉପରେ ହାଇକୋର୍ଟ ସକାଳ 10ଟା 30ରେ ସମୟରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ମାନ୍ୟବର ଆଡ଼ଭୋକେଟ୍ ଜେନେରାଲ ଭାର୍ଚୁଆଲ୍ ମାଧ୍ୟମରେ ଯୋଗ ଦେଇଥିଲେ। ତାହେଲେ ଆଡ଼ଭୋକେଟ୍ ଜେନେରାଲ ଯିଏ ଥିଲେ, ସେ ଭାର୍ଚୁଆଲ୍ ମାଧ୍ୟମରେ ଯୋଗ ଦେଇଥିଲେ। କୋର୍ଟ ଆଡ଼ଭୋକେଟ୍ ଜେନେରାଲଙ୍କ କମିଟି ରିପୋର୍ଟ ଦାଖଲ କରିବା ପାଇଁ କହିଥିଲେ। ତ କମିଟି ଯେଉଁ ଆପଣମାନଙ୍କର ଗଠନ ହେଇଥିଲା, ତାର ରିପୋର୍ଟଟା ଦାଖଲ କରିବା ପାଇଁ ମାନ୍ୟବର ହାଇକୋର୍ଟ ଏକୁ କହିଥିଲେ ଏଜିଙ୍କୁ। ସୂଚନା ଅନୁଯାୟୀ ଆଡ଼ଭୋକେଟ୍ ଜେନେରାଲ କୋର୍ଟକୁ ଜଣାଇଥିଲେ ଯେ କମିଟି ସରକାରଙ୍କୁ ଏକ ପ୍ରାଥମିକ ରିପୋର୍ଟ ପ୍ରଦାନ କରିଛି। ଏହି ରିପୋର୍ଟ ଉପରେ ଆଲୋଚନା କରିବା ପାଇଁ କିଛି ସମୟ ଲାଗିବ। ତାହେଲେ କମିଟି ଯେଉଁ ଆପଣମାନଙ୍କର High Level Expert Committee School and Mass Education Department ତରଫରୁ ଯେଉଁଟା ହେଇଥିଲା, ତାର ସେ ପ୍ରାଥମିକ ରିପୋର୍ଟଟା ସେ ଦେଇଦେଇଛି। ଶେଷରେ ସେ ଜୁଲାଇ 1, 2025 ସୁଦ୍ଧା, 2026 ସୁଦ୍ଧା ଚୂଡ଼ାନ୍ତ ରିପୋର୍ଟ ଦେବା ପାଇଁ ଅନୁରୋଧ ମଧ୍ୟ କରିଥିଲେ। ତା ସହିତ ଯେଉଁଟାକି ଆପଣଙ୍କର ବିରୋଧ କଲେ କେଉଁଟା ଆପଣମାନଙ୍କର, ଯେଉଁଟା ଆପଣମାନଙ୍କର ଅଶୋକ ମହାନ୍ତି ଏବଂ ବୁଦ୍ଧଦେବ ରାଉତରାୟ। କ'ଣ ହେଇଛି? ଅବସରପ୍ରାପ୍ତ ଆଡ଼ଭୋକେଟ୍ ଜେନେରାଲ ଶ୍ରୀ ଅଶୋକ ମହାନ୍ତି ଏବଂ ବରିଷ୍ଠ ଆଇନଜୀବୀ ଆପଣଙ୍କର ବୁଦ୍ଧଦେବ ରାଉତରାୟ ଏହାକୁ ଦୃଢ଼ ଭାବରେ ବିରୋଧ କରିଥିଲେ। ସେମାନେ କହିଥିଲେ ଯେ ପେନ୍ସନ୍ ମାମଲାରେ ବିଳମ୍ବ ଅବସରପ୍ରାପ୍ତ କର୍ମଚାରୀଙ୍କ ଅଧିକାରକୁ ପ୍ରଭାବିତ କରୁଛି। ନିଶ୍ଚିତ ରୂପେ ସେମାନଙ୍କର ଅଧିକାର ଯେଉଁଟା ରହୁଛି, ସେମାନଙ୍କର ରାଇଟ୍ସ ଯେଉଁଟା ରହୁଛି, ସେଟା ପ୍ରଭାବିତ କରୁଛି। ଆଉ କୌଣସି ଆଲୋଚନା ନ ହେବା ଉଚିତ। ଜୁଲାଇ 1 ସୁଦ୍ଧା ଏହାର ଚୂଡ଼ାନ୍ତ ରିପୋର୍ଟ ଦିଅନ୍ତୁ। ଏହାପରେ ଆଉ କୌଣସି ସମୟସୀମା ବୃଦ୍ଧି କରାଯିବ ନାହିଁ। ହାଇକୋର୍ଟ ଶେଷରେ ଆଡ଼ଭୋକେଟ୍ ଜେନେରାଲଙ୍କୁ ପରାମର୍ଶ ଦେଇଛନ୍ତି ଯେ ଜୁଲାଇ 1 ସୁଦ୍ଧା କମିଟି ରିପୋର୍ଟ ଚୂଡ଼ାନ୍ତ କରନ୍ତୁ ଏବଂ ଏହାପରେ କୌଣସି ସମୟସୀମା ବୃଦ୍ଧି ବା ଅଧିକ ଦିଆଯିବ ନାହିଁ। ତାହେଲେ ହେଇଛି କ'ଣ, ଆପଣମାନଙ୍କର ଯେଉଁ ବିଭିନ୍ନ ବ୍ଲକ୍ ଗ୍ରାଣ୍ଟ ସ୍କୁଲ ବା ଏଡେଡ୍ ସ୍କୁଲରେ ଟିଚରମାନଙ୍କୁ ଯେଉଁ ସେମାନଙ୍କୁ ରିଟାୟାରମେଣ୍ଟ ପରେ ସେମାନଙ୍କୁ କିଛି ବେନିଫିଟ୍ ମିଳୁନାହିଁ ବା ପେନ୍ସନ୍ ବେନିଫିଟ୍ ମିଳୁନାହିଁ, ଯେଉଁଥିପାଇଁ କି କେସ୍ଟି ଆପଣମାନଙ୍କର ପ୍ରାୟ ହେଇଛି, ଯେଉଁଥିରେ କି ଆଡ଼ଭୋକେଟ୍ ଜେନେରାଲକୁ ଆଉ ଓଡ଼ିଶା ସରକାରଙ୍କୁ ପକ୍ଷଭୁକ୍ତ କରାଯାଇଛି, ଯେଉଁଥିରେ କି ସେମାନଙ୍କୁ କୁହାଯାଇଅଛି ଯେ ଆପଣ ଏ ପେନ୍ସନ୍ ଉପରେ କ'ଣ ଆଲୋଚନା କରୁଛନ୍ତି? କାରଣ ହଜାର ହଜାର ଲକ୍ଷ ହଜାର ହଜାର ଏମ୍ପ୍ଲୟି ନିଜର ଜୀବନକୁ 60 ବର୍ଷ ପର୍ଯ୍ୟନ୍ତ ତିଳ ତିଳ କରି ଜାଳିଲା ପରେ ମଧ୍ୟ ସେମାନେ ପେନ୍ସନ୍ ପାଉନାହାନ୍ତି। ସେଇ ଜିନିଷ ପାଇଁ ରିଲେଟେଡ୍ କେସ୍ଟି। ତ ମାନ୍ୟବର ହାଇକୋର୍ଟଙ୍କର ରାୟଟା ମଧ୍ୟ ବହୁତ ଭଲ ରାୟ କି ଜୁଲାଇ 1 ପରଠାରୁ ଆମେ ଅଧିକ ସମୟ ଦେଇପାରିବୁ ନାହିଁ। ଆଉ ତା ପୂର୍ବରୁ ଆପଣଙ୍କର କମିଟିର ଚୂଡ଼ାନ୍ତ ରିପୋର୍ଟଟା ଦାଖଲ କରିବା ପାଇଁ କୋର୍ଟ ଆପଣମାନଙ୍କର ଆଡ଼ଭୋକେଟ୍ ଜେନେରାଲ ଥ୍ରୋରେ ଗଭର୍ଣ୍ଣମେଣ୍ଟକୁ କହିଛନ୍ତି। ତ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କର ଏଇ ଜିନିଷଟା କରିବା ପାଇଁ ବାଧ୍ୟ। ତେଣୁ ଯେହେତୁ କୋର୍ଟର କଥା ରହୁଛି, ସେଇଟା ନିଶ୍ଚିତ ଆପଣଙ୍କର ହେବ। ଆଉ ତାପରେ ପରେ ପେନ୍ସନ୍ ଉପରେ ଯାହା ବି ବିସ୍ତୃତ ଆଲୋଚନା, ତା ସହିତ ପେନ୍ସନ୍ ଉପରେ ଯେଉଁ ସେମାନଙ୍କର ବେସିକ୍ ରାଇଟ୍ସ ରହୁଛି ଟିଚରମାନଙ୍କର, ସେଟା ନିହାତି ପାଇବା ଯୋଗ୍ୟ ମଧ୍ୟ। ତ ଆଶା ରଖିବା ଏଇ ଜିନିଷଟା କ୍ଲିୟର ହେଉ, ତ ପେନ୍ସନ୍ ସେମାନଙ୍କୁ ମିଳିଯାଉ। ଆଉ ଜୁଲାଇ 1 ବେଳକୁ ଆମେ ପୁଣି ଦେଖିବା କ'ଣ ଆଲୋଚନା ହେଉଛି, କାରଣ ଏବେ ହାଇକୋର୍ଟ ଏବେ ଗ୍ରୀଷ୍ମ ଅବକାଶରେ ଚାଲିଛନ୍ତି। ତାର ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ବି ଅପଡ଼େଟ୍ ଆସୁଛି ଏ ରିଲେଟେଡ୍ ଅନୁସାରେ ଆମେ ନିଶ୍ଚିତ ଆପଣଙ୍କୁ ଅପଡ଼େଟ୍ କରାଇବୁ। ସମସ୍ତେ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖନ୍ତୁ। ଆଉ ଯେଉଁମାନେ ବି ଟିଚର ଅଛନ୍ତି, ଯେଉଁମାନେ ବ୍ଲକ୍ ଗ୍ରାଣ୍ଟ ସ୍କୁଲରେ ଆପଣମାନଙ୍କର ବା ନ୍ୟୁ ଆଡେଡ୍ ସ୍କୁଲରେ ଯେଉଁମାନେ ଥିଲେ, ସେମାନେ ବି ନିଶ୍ଚିତ ସେ ଭିଡ଼ିଓଟା ଦେଖିପାରିବେ। ଭିଡ଼ିଓଟା ସେୟାର କରନ୍ତୁ ସମସ୍ତଙ୍କ ପାଖକୁ, ଯାହାଦ୍ୱାରା କି ସମସ୍ତେ ଇନଫର୍ମେସନ୍ ପାଇପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।